ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପ ଇସ୍କନ ମାୟାପୁରରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଖେମଟା ତାଳ। ଖେମଟା ତାଳ ଦାଦ୍ରା ତାଳଠୁ ଉତ୍ପନ୍ନ। ଦାଦ୍ରା ତାଳଠୁ ଅନେକ ଗୁଡ଼ିଏ ତାଳ ଉତ୍ପନ୍ନ ହୋଇଥାଏ, ଯେପରି ଖେମଟା ତାଳ, ଝୁଲା ତାଳ, ଝୁମୁରି ତାଳ, ଡୁଙ୍ଗୁରି ତାଳ, ସମ୍ବଲପୁରୀ ତାଳ, ଦାଣ୍ଡିଆ ତାଳ, ଗର୍ଭା ତାଳ। ଆଜି ଆମେ ଶିଖିବା ସ୍ପେଶାଲ ସାଉଥ ଇଣ୍ଡିଆ ଝୁମୁରୁ ତାଳ। ଆଶା କରିବି ବନ୍ଧୁ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜାଇବେ। ଏବେ ଦେଖନ୍ତୁ ସ୍କ୍ରିନରେ ମନ୍ତ୍ର ଆସିଯାଉଛି। କ'ଣ ଲେଖା ଆସୁଛି? ତାଗ ଧିନା ଧିନି। ମନ୍ତ୍ରଟିକୁ ପଢନ୍ତୁ, ତାହେଲେ ଆପଣଙ୍କର ବୁଦ୍ଧି ବୃଦ୍ଧି ହବ। ତାଗ ଧିନା ଧିନି। ଦ୍ୱିତୀୟ ଲାଇନ କ'ଣ ଲେଖା ଆସୁଛି ଦେଖନ୍ତୁ, ଧିନ୍ ତିତା ଏକ ତିତା ଏକ ତିତା। ତାହେଲେ ବନ୍ଧୁ ଏଇ ମନ୍ତ୍ରଟି ସାଉଥ ଇଣ୍ଡିଆରେ ଖୁବ ଲୋକପ୍ରିୟ ଏବଂ ଜନପ୍ରିୟ। ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। ତାହେଲେ ବନ୍ଧୁ ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କ'ଣ ଶିଖିବା? ତାଗ। ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ବଜେଇଲେ ଦୁଇଟା ଶବ୍ଦ ହବ। ମନେ ରଖନ୍ତୁ, ତା ଏବଂ ନା। ଯୋଉ ଜାଗାରେ ତା ସେଇ ଜାଗାରେ ତା କହିବେ, ଯୋଉ ଜାଗାରେ ନା ସେଇ ଜାଗାରେ ନା କହିବେ, କିନ୍ତୁ ବଜାଇବେ ଗୋଟିଏ ଆଙ୍ଗୁଳି। ଆଶା କଲି ବୁଝିପାରିଲେ? ହଁ, ତାହେଲେ ବନ୍ଧୁ ପ୍ରଥମ ଷ୍ଟେପ ତାଗ। ଏଇ ଯେ ତା, ତାପରେ ଗ। ଏଇ ବାଟେ ଦେଖୁଛନ୍ତି, ଏଇଟା ହଉଛି ଗ, ଆଉ ଧା, ଏଇଟା ହଉଛି ଧା, ଏଇଟା ହଉଛି ଗ, ଏଇ ଧା ଗ, ଧା ଗ। ଏଇ ଟିପ ଚିହ୍ନରେ ଅଗ୍ରଭାଗ, ଟିପର ଅଗ୍ରଭାଗରେ শুধু ଛୁଇଁଲେ ଗ ହେଇଯାଏ। ଏଇ ଯେ ଗ ଧା ଗ ଧା ଗ ଧା। ତାହେଲେ ବନ୍ଧୁ ଏଇ ଯେ ତାଗ ତାଗ ତାଗ। ୟା ପରେ କଣ ବଜେଇବେ? ଧିନା। ଏ ଯେ ଧି ଆଉ ନା। କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। ତାହେଲେ ଆଶା କଲି ଏଇ ନା ବୁଝିପାରିଲେ। ଗୋଟିଏ ଆଙ୍ଗୁଳିରେ ମଝିରେ ଉଡେଇକି ବଜେଇଲି ନା ଏବଂ ତା ହବ କିପରି? ତାହେଲେ ଆସନ୍ତୁ ଧି ନା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତାଗ ଧି ନା। ୟା ପରେ କଣ ବଜେଇବା? ଧିନି। ତାହେଲେ ଏଇ ଯେ ଧି ଆଉ ନି, ଏଇ ନିଟା ଦେଖନ୍ତୁ କୋଉ ଜାଗାରେ ରହିଛି। ଏଇ ଯେ ଆଙ୍ଗୁଳି, ତିନୋଟି ଆଙ୍ଗୁଳି, ଏଇ ତିନୋଟି ଆଙ୍ଗୁଳି ଖୋଲା ରହିବ, ଏଇ ଜାଗାରେ ବଜେଇବେ। ଏଇଟାକୁ ମ୍ୟୁଜିକ ଭାଷାରେ କୁହନ୍ତି କିନାର, କାନିଜ ବା ଇଂଲିଶରେ କୁହନ୍ତି ସାଇଡ। ଏଇ ଜାଗାରେ ରଖିକି ହାଲକାରେ ବଜେଇବେ। ତାହେଲେ କଣ ସାଉଣ୍ଡ ହବ? ନି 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 ନି। ତାହେଲେ ଆମେ କୋଉଠି ଥିଲେ? ଧିନି। ଏଇଟା ହେଲା ପ୍ରଥମ ଲାଇନ। ଆସନ୍ତୁ ପୁରାଟା ବଜେଇକି ଦେଖାଉଛି। ତାଗ ଧିନା ଧିନି।
ଧିନା ଧିନି, ତାଗ ଧିନା ଧିନି। ତାହେଲେ ବନ୍ଧୁ, ଏବେ କଣ ଶିଖିବା? ଦ୍ୱିତୀୟ ନମ୍ବର ଲାଇନ। ଦ୍ୱିତୀୟ ନମ୍ବର ଲାଇନରେ କଣ ଲେଖା ଆସୁଛି? ଧିନ୍ ତିତା ଏକ ତିତା ଏକ ତିତା। ପ୍ରଥମ ଷ୍ଟେପ ଧିନ୍, ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଧିନ୍ ଧିନ୍ ଧିନ୍। ୟା ପରେ କଣ ବଜେଇବେ? ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ତା। ତାହେଲେ ତି ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ 2 ନମ୍ବର ଲାଇନରେ? ଧିନ୍ ତି ତା। ଏଇ ଯେ ତି ତା, ଏ ତି ପରେ ଯୋଉ ତା ହବ, ସେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବ୍ୟବହାର କରିବେ। ଥାପ କାହାକୁ କୁହନ୍ତି, ବେଶ କାହାକୁ କୁହନ୍ତି, ଏଗୁଡ଼ିକ ଖିଆଲ ରଖିବେ। ତାହେଲେ ଧିନ୍ ତିତା ହେଲା। ୟା ପରେ କଣ ବଜେଇବା? ଏକ ତିତା ଏକ ତିତା। ଏକ ମାନେ ଖାଲି, ବାଜିବ ନାହିଁ। ତାହେଲେ ଏଇ ଯେ ଏକ, ତାପରେ ତିତା ବଜେଇବେ। ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ଏଇଟାକୁ ଦୁଇବାର ବଜେଇବେ। କାହିଁକି ବଜେଇବେ? ଲେଖା ଆସୁଛି, ଆପଣ ମନ୍ତ୍ରରେ ଦେଖନ୍ତୁ। ଏକ ତିତା ଏକ ତିତା। ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ଏଇ ଭାବରେ ହାତ ଖାଲି କରିକି ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆପଣ ଘରେ ବସିକି ବଜେଇବେ, ରହିକି ବଜେଇବେ। କଣ ରହିବେ? ଯୋଉଟା ଏକ, ସେଟାର କିଛି ବଜେଇବେ ନାହିଁ, କିଛି କହିବେ ନାହିଁ, ସେଇ ଜାଗାଟାକୁ ଖାଲି ରଖିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଦ୍ୱିତୀୟ ଲାଇନ ପୁରାଟା ବଜେଇକି ଦେଖାଉଛି ଭଲ ଭାବରେ। ଧିନ୍ ତିତା ଏକ ତିତା ଏକ ତିତା। ୟା ପରେ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି, ଯେପରି ଆପଣ ଘରେ ବସିକି ଏଟାକୁ ଅଭ୍ୟାସ କରିବେ। କିପରି ଅଭ୍ୟାସ କରିବେ ଆସନ୍ତୁ ମୁଁ ଦେଖାଉଛି। ତାଗ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା। ଆଉ ଥରେ ତାଗ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା। ୟା ପରେ କଣ ଶିଖିବେ? କହିବା ଶିଖିବେ। ଯୋଉମାନେ କହିବା ଶିଖି ନାହାନ୍ତି ସେମାନେ କିଛି ଶିଖି ନାହାନ୍ତି। ତାହେଲେ କହିବେ, ଏ ମନ୍ତ୍ରଟାକୁ କହିବେ କେମିତି? ଆସନ୍ତୁ ମୁଁ କହିକି ଦେଖାଉଛି। ତାକ ଧିନା ଧିନି ଧିନ୍ ତିତା ତିତା ତିତା, ତାକ ଧିନା ଧିନି ଧିନ୍ ତିତା ତିତା। ଯୋଉ ଏକ ସେଟାକୁ କହିବେ ନାହିଁ, ତିତା ତିତା ଏଇ ଟାଇପରେ କହିବେ। ତାକ ଧିନା ଧିନି ଧିନ୍ ତିତା ତିତା ତିତା, ତାକ ଧିନା ଧିନି ଧିନ୍ ତିତା ତିତା ତିତା, ଏଇ ଟାଇପରେ କହିବେ। ଆସନ୍ତୁ ଯୋଉ ଟାଇପରେ ମୁଁ କହିଲି ସେଇ ଟାଇପରେ ବଜେଇବା। ଏଇ ଟାଇପରେ କହିବେ ଏବଂ ଏଇ ଟାଇପରେ ବଜେଇବେ, ତାହେଲେ ଆପଣ ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ ଆସନ୍ତୁ। ତାକ ଧିନା ଧିନି ଧିନ୍ ତିତା ତିତା ତିତା, ତାକ ଧିନା ଧିନି ଧିନ୍ ତିତା ତିତା ତିତା, ତାକ ଧିନା ଧିନି ଧିନ୍ ତିତା ତିତା ତିତା, ତାକ ଧିନା ଧିନି ଧିନ୍ ତିତା ତିତା ତିତା। ଏଇଟା ଗୋଟିଏ ଦିନରେ ହବ ନାହିଁ। ଯେଉଁମାନେ ଚାଲାକ ଛାତ୍ର ଆଗରୁ କିଛି କିଛି ବଜଉଛନ୍ତି, ଅନେକ ଛାତ୍ର ଅଛନ୍ତି ମୋର ଚ୍ୟାନେଲରେ ଦେଖିକି ବହୁତ ସୁନ୍ଦର ବଜଉଛନ୍ତି, ସେଇମାନଙ୍କ ପାଇଁ ସରଳ ହେଇଯିବ। କିନ୍ତୁ ଯଦି ଆପଣ ନୂତନ ଛାତ୍ର, ଧୀର ସୁସ୍ଥରେ ଶିଖିବା ପାଇଁ ଚେଷ୍ଟା କରିବେ। ଏକକାଳୀନ ଘୋଡ଼ାଙ୍କ ପରିକା ଦୌଡ଼ିବେ ନାହିଁ, ତାହେଲେ ଝିଣ୍ଟି ପଡ଼ିବେ। କିପରି? ତାହେଲେ ବନ୍ଧୁ ଏଇ ତାଳକୁ କଣ୍ଟିନ୍ୟୁ ବଜେଇଲେ ଆପଣଙ୍କୁ ମଝି ମଝିରେ କିଛି କରିବାକୁ ପଡ଼ିବ। ତାକୁ କୁହନ୍ତି ଲଗି ବା ତ୍ୟାହି ବା ଉଠାଣ। ତାହେଲେ ଏଇ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଉଠାଣ ବଜେଇକି ଦେଖାଉଛି। ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ତକ୍ ଧା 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 ତକ୍ ଧା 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 ତକ୍ ଧା ଧା। ତାହେଲେ ଏ ଯେ ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ ତାକ୍, ତାପରେ ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇଲେ ଧା ହବ। ତାହେଲେ ତାକ୍ ଧା ଧା ଧା।
ଧା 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 ତାକ ଧା ଧା, ଯେମିତି ଲେଖା ହେଇଛି ସେମିତି ବଜେଇବା ପାଇଁ ଚେଷ୍ଟା କରିବେ। ତାହେଲେ ତାକ ଧା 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 ତାକ ଧା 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 ତାକ ଧା ଧା। ଏଇ ଉଠାଣ କୋଉ ଜାଗାରେ ବ୍ୟବହାର କରିବେ? ଯୋଉ ବର୍ତ୍ତମାନ ଯୋଉ ଝୁମୁର ତାଳ ବା ଖେମଟା ତାଳ ଦେଲି, ଏଇ ତାଳଟିକୁ ଶେଷ ହବ, ତାପରେ ଉଠାଣ ଦେବେ। ଉଠାଣ ଶେଷ ହବ, ପୁଣି ଷ୍ଟାର୍ଟିଂରୁ ବା ଆରମ୍ଭରୁ ଭଜନ ତାଳଟିକୁ ବଜେଇବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ବୁଝାଇ ଦେଖଉଛି। ପ୍ରଥମେ ଝୁମୁରି ତାଳ ବଜେଇବେ, ତାପରେ ଉଠାଣ ବଜେଇବେ, ଉଠାଣ ପରେ ପୁଣି ଝୁମୁରି ତାଳକୁ କିପରି ଧରିବେ ଆସନ୍ତୁ। ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା। ବାଜାଟି ଶେଷ। ତାପରେ ତାକ ଧା ଧା ଦା ତାକ ଧା ଧା ଦା ତାକ ଧା ଦା। ଉଠାଣ ଶେଷ। ତାପରେ ଝୁମୁରି ତାଳ ଆରମ୍ଭରୁ ଧରିବେ। ତାକ ଧିନା ଧିନି ଧିନ୍ ତିତା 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 ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା ତାକ ଦା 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 ତାକ ଦା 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 ତାକ ଦା ଦା ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା ତାକ ଧିନା ଧିନି ଧିନ୍ ତିତା ଏକ ତିତା ଏକ ତିତା ତାକ ଦା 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 ତାକ ଦା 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 ତାକ ଦା ଦା ତାକ ଧିନା ଧିନି ଧିନ୍ ତିତା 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 ତାକ ଧିନା ଧିନି ଧିନ୍ ତିତା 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 ତାକ ଦା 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 ତାକ ଦା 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 ତାକ ଦା ଦା ଦା। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ରହିବ ଯେ ଏଇ ତାଳଟିକୁ ଆପଣ କୋଉ କୋଉ ଗୀତରେ ଲଗେଇବେ। ଯେମିତି ମାଝି ଗୀତରେ ଲଗେଇ ପାରିବେ, ସମ୍ବଲପୁରୀ ଯେକୌଣସି ଗୀତରେ ଲଗେଇ ପାରିବେ, ହରିନାମରେ ବି ଲଗେଇ ପାରିବେ। ଯଦି ଖେମଟା ତାଳରେ ହୁଏ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଟା ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ବନ୍ଧୁ, ଓଡ଼ିଶାରେ ଖେମଟା ତାଳ ବା ସମ୍ବଲପୁରୀ ତାଳ ବା ଝୁମୁର ତାଳର ଗୀତର ଅଭାବ ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣ ମୋର ଚ୍ୟାନେଲ, ମୋର ଶିକ୍ଷା, ମୋର ଏଇ ଶିକ୍ଷାର ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଉପକୃତ ହେଉଛନ୍ତି, ଆଶା କରିବି ଅନ୍ୟର ଉପକାର ପାଇଁ ମୋର ଏଇ ଭିଡିଓକୁ ସେୟାର କରନ୍ତୁ। ତାହେଲେ ଆପଣ ଯେପରି ଉପକୃତ ହେଉଛନ୍ତି ସେପରି ଅନ୍ୟମାନେ ବି ଉପକାର ହେବେ। ତାହେଲେ ସେମାନେ ଉପକୃତ ହେଇ ମହାପ୍ରଭୁର ସେବା କରିପାରିବେ। ଏଇଠି ମୁଁ ବିରାମ ନେଲି ବନ୍ଧୁ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଭଲରେ ଥିବେ, ସୁସ୍ଥରେ ଥିବେ, ଆପଣଙ୍କର ପରିବାର ମଙ୍ଗଳ ହଉ। ଜୟ ଜଗନ୍ନାଥ।